ଜୟ ଜଗନ୍ନାଥ। ଆଜି ଫକୀର ମୋହନ ସେନାପତିଙ୍କ ଗଳ୍ପ ବଗଲା ବଗୁଲି ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତେବେ ଶୁଣିବା ବଗଲା ବଗୁଲି। ବିଦ୍ୟାପାତ୍ର ଭୂଷଣ୍ଡପୁର ଗାଁର ଚୌକିଆ। ସେ ଆଉ ଗାଁ ଚୌକିଆ ପରି ନୁହେଁ। ଚିତାଏ ଉଞ୍ଚା ମୂଳି ବାଉଁଶ ଠେଙ୍ଗାଟେ କାନ୍ଧରେ ପକାଇ, ଏ ରାମ ପଇଡ଼େ ଜଗତା, ଏ ନାଇକ ଘର ହୁସିଆର, ଏହିପରି ଡାକି ଡାକି ଦୁଆର ଦୁଆର ରାତି ସାରା ବୁଲୁଥିବ। ବିଦ୍ୟାପାତ୍ର ଚୌକିଦାରୀ କଲା ଦିନରୁ ଗାଁରେ କାହାରି ଘର ପିଢ଼ାରୁ ପଇଡ଼ କଟାଏ ସୁଦ୍ଧା ଚୋରି ହୋଇ ଯାଇନାହିଁ। କଥା କ'ଣ କି, ମଫସଲ ଗାଁରେ ଚୋରମାନେ ଚୌକିଆ ଓର ନ ଧରିଲେ ଗାଁରେ ପଶି ପାରନ୍ତି ନାହିଁ। ଫେର ତା ବାଦ ବିଦ୍ୟା ଗୋଟେ ପାଞ୍ଚ ହତା ମର୍ଦ୍ଦ। ଠେଙ୍ଗାଟେ ଧରିଥିଲେ 10 ଜଣ ଭେଣ୍ଡିଆ ପାଖରେ ପଶିପାରିବେ ନାହିଁ। ଏଥିଲାଗି ଚୋରଯାକ ଭରସି ଭୂଷଣ୍ଡପୁର ଗାଁରେ ମାଟି ମାଡ଼ି ପାରନ୍ତିନି। ବିଦ୍ୟାର ବର୍ତ୍ତମାନ ମାଣେ ଦିଗବାରି ଚାକିରି। ତା ବାଦ ଫସଲ ଅମଳ ବେଳେ ଗାଁର ସାନ ବଡ଼ ସମସ୍ତେ ବିଲ ମୁଣ୍ଡରେ ତାକୁ ଗୋଟାଏ ଗୋଟାଏ କଳେଇ ଦିଅନ୍ତି। ପାତ୍ର ପୁଅ ସବୁବେଳେ ମନ ଆନନ୍ଦରେ ଥାଏ। ସବୁବେଳେ ହରେକୃଷ୍ଣ ହରେକୃଷ୍ଣ ଭଜୁଥାଏ। ଥିଲା ନଥିଲାକୁ ତାର ଶୋଚନା ନାହିଁ। ଘରେ ଅଛି ଖାଇଲା, ନାହିଁ ଉପାସ ରହିଲା। ଜୀବନଟା ଯାକ କାହାକୁ କିଛି ମାଗି ନାହିଁ, କାହାରି ଦୁଆରେ ଆଦୁର୍ଯ୍ୟ ହେଇନାହିଁ। କିଛି ଦୁଃଖରେ ପଡ଼ିଲେ ହାତ ଯୋଡ଼ି ଉପରକୁ ଅନାଇ ଜଣାଏ, ହରି ତୋ ମରଜି। ବିଦ୍ୟା ପାତ୍ରର ପୁଅ ସପନାର ବିଭାଘର ଲାଗି ଢେର ଢେର ଜାଗାରୁ କନ୍ୟା ବାତିନୀ ଆସିଲାଣି। ଏଡ଼େ ବଡ଼ ଗାଁର ଚୌକିଆ, ତା ପୁଅ ଲାଗି କ'ଣ କନ୍ୟାର ଅଭାବ? ସପନା ପିଲାଟା ଯେମିତି ଦେଖିବାକୁ ଡଉଲ ଡାଉଲ, ଗୁଣ ବି ସେମିତି। କାମ ପାଇଟିକୁ ରାହୁ। ବାପାକୁ ଖୁବ୍ ମାନେ। ବାପ କଥା ତଳେ ପଡ଼ିବ ନାହିଁ। ବାପ ବାଧିକା ପଡ଼ିଲେ ଦିନ ରାତି ପାଖରେ ବସି ଯେ ସେବାରେ ଲାଗିଥିବ। ମକ୍ରାମପୁର ଚୌକିଆ ଦଣ୍ଡିଆ ପାତ୍ର ଝିଅ ଚେମିକୁ ଦେଖି ବୁଢ଼ାର ମନ ମାନିଗଲା। ତାହାରି ସାଙ୍ଗରେ ସ୍ୱପ୍ନାକୁ ବାହା କରିଦେବା କଥା ଠିକ୍ କଲା। ଯେମିତି ହଉ ଏଇ ବରଷ ବିବାହ କଲେ ବନେ। ଉଛୁଣି ପୁଅର 17 ବର୍ଷ ଚାଲିଛି, ଆଇନ୍ଦାକୁ ଯୋଡ଼ା ବୟସ ପଶିବ। ବିବାହ ହବ ନାହିଁ, ବିବାହ କରାଇବି। ହଁ ବୋଇଲା ରଙ୍କ ତିରିଶା। ଯେତେ ଟାଣିଟୁଣି ଖର୍ଚ୍ଚ କର, 30 ଟଙ୍କାରୁ ଊଣା ହବ ନାହିଁ। ସେତେବେଳେ 30 ଟଙ୍କା ବହୁତ ବେଶୀ ଥିଲା। ଜାତି ଭାଇମାନେ କ'ଣ ଛାଡ଼ିବେ? ଏଡ଼େ ବଡ଼ ଚାକିରିଟାରେ ଅଛି, ନାମ ଡାକ ନାହିଁ ବୋଲିଲେ କିଏ ଶୁଣିବ? ଅତି ନିକୁଛ ଦି ବେଳ ତ ଜାତି ଗୋସାଇଁମାନଙ୍କୁ ମୁଖ ଧୌତ କରାଇବ। ହାତରେ ନାହିଁ ପଇସା, ଯାହା କରିବେ ଯାହା ଦେବେ ହରି। ଢେର ବେଳ ଯାଏଁ ହାତ ଯୋଡ଼ି ପ୍ରଭୁଙ୍କୁ ଡାକିଲା, ପ୍ରଭୁ ତୁମ ଇଚ୍ଛା ହେଲେ ପୁଅଟି ଦି ହାତକୁ ଚାରି ହାତ ହବ। ଦିନେ ରାତିରେ ପୁରାଣ ପାଠ ସରିଲା ବାଦ ଗାଁର ମୁଖଣ୍ଡ ମୁଖଣ୍ଡ ସାନ୍ତମାନେ ବସିଥାନ୍ତି। ବିଦ୍ୟାପାତ୍ର ହାତ ଯୋଡ଼ି ଜଣାଇଲା, ଆଜ୍ଞା ସାନ୍ତମାନେ ହୁକୁମ ଦେଲେ ପଦେ ଗୁହାରି ଜଣାଇବି। ଆଜ୍ଞା ଆପଣମାନଙ୍କ ଚରଣ ଧୂଳି ଲାଗି ପୁଅଟି ପାରିଗଲାଣି, କନ୍ୟାଟିଏ ଠିକ୍ କରିଛି। ଆଜ୍ଞା ହେଲେ ହାତ ଛନ୍ଦା କରେଇଦେବି। ସବୁ ଶାନ୍ତ ବସି ମୁହଁ ଚାହାଁ ଚାହିଁ ହେଉଛନ୍ତି, କାହାରି ପାଟି ଫିଟୁ ନାହିଁ। ଜମିଦାର ବଳରାମ ନାୟକ ଗୋଟାଏ କାମ ବାହାନା କରି ବିଦ୍ୟାପାତ୍ରକୁ ଆଉ ଆଡ଼େ ପଠେଇଦେଲେ। ତହିଁ ବାଦ ସମସ୍ତଙ୍କ ମୁହଁକୁ ଚାହିଁ କହିଲେ, ଦେଖନ୍ତୁ ଗ୍ରାମର ସମସ୍ତ ମୁରବୀ ଲୋକେ ତ ଅଛନ୍ତି। ବିଦ୍ୟା ଊଣା ପୁରା 50 ବର୍ଷ ହେଲା ଗାଁଟାକୁ ଆଗୁଳିଛି। ତା ବାହା ଦୌଲତରେ ଚୋରି ଚପାଟି କିଛି ଶୁଣା ନାହିଁ। କେବେ ସେ କିଛି ମାଗି ନାହିଁ, ମାଗିବା ଲୋକ ବି ନୁହେଁ। ଲୋକଟି ଯେମିତି ସତ୍ୟବାଦୀ ସେମିତି ଧାର୍ମିକ। ତା ହାତରେ ପଇସା ଥିବ ନାହିଁ ଜଣା। ଆସନ୍ତୁ ଆମେମାନେ ତା ପୁଅକୁ ବାହା କରାଇଦେବା। ସମସ୍ତେ ଏକାବେଳକେ କହି ପକାଇଲେ, ଆଜ୍ଞା ଆଜ୍ଞା, ସାନ୍ତ ଯାହା ଆଜ୍ଞା କଲେ ଠିକ୍ କଥା। ଆମେମାନେ ମନ ନଦେଲେ ସେ କେମିତି ଚଳିବ? ଜମିଦାରଙ୍କ ଆଜ୍ଞାରେ ଅବଧାନେ ରଙ୍ଗାଧର ମହାନ୍ତି ଧାଇଁ ଯାଇ ଲେଖନୀପତ୍ର ଘେନି ଆସିଲେ। ବିଭାଘରକୁ ଯାହା ଯାହା ଲୋଡ଼ା, ବିରି, ଚାଉଳ, ତେଲ, ଲୁଣ, ସୋରିଷ, ଖଲିପତ୍ର ଖଣ୍ଡିକ ସୁଦ୍ଧା ତାଲିକା ହେଲା। ପୁରୋହିତ, କଣ୍ଡରା ବୈଷ୍ଣବ, ତା ପାଇଁ ମୂର୍ତ୍ତିଏ ଲୁଗା, ଚାରିଅଣା ଦକ୍ଷିଣା ସବୁ ତାଲିକାରେ ବସିଲା। ମଣିଷ ଚିହ୍ନି ସବୁ ଗାଁ ଯାକ ଭେଦା ହେଇଗଲା, ଚାନ୍ଦା ହେଇଗଲା। ଆଜି ଅଭଡ଼ା ମଙ୍ଗନ, ବିବାହ ଆଉ 2 ଦିନ ଅଛି। ସକାଳ ଦିନ ପହରକ ସମୟରେ ଜମିଦାରଙ୍କ ଦୁଆରୁ ଭାର ଯାଇ ପାତ୍ର ଦୁଆରେ ଜମା ହେଇଗଲା। ଜମିଦାର ଗାଁର ସମସ୍ତଙ୍କ ଘରୁ ରୁଣ୍ଡେଇ ଘରେ ଠୁଳ କରି ରଖିଥିଲେ। ପାତ୍ରର ତ 7 5 ଗୋଟିଏ ପଲା ଘର, ପଦାର୍ଥ ସବୁ ରଖୁଛି କାହିଁ? ଦୂର ଦୂରାନ୍ତରୁ କୁଣିଆ କୁଟୁମ୍ବ ଆସି ଆସି ରହିବା ପାଇଁ ବାପ ପୁଅ ଲାଗି ଖଜୁରୀ ପିଞ୍ଛାରେ କେତେ ବଖରା ଛାମୁଣ୍ଡିଆ କରି ପକାଇଥିଲେ। ସେଇଥିରୁ ଗୋଟିଏ ଘରେ ସବୁ ଜିନିଷ ରଖିଦେଲେ। କାଲି ବିଭା। ମଙ୍ଗନ ରାତିରେ ସବୁ କୁଣିଆ ପହଞ୍ଚିଗଲେ। ଖନ୍ଦା ଲାଗିଗଲା। ସେଇ କୁଣିଆ ଭିତରୁ ଚାରି ଚାରି ଛଅ ଜଣ ରାନ୍ଧୁଣୀ ପରଷୁଣୀ ବି ବାହାରି ପଡ଼ିଲେ। ବୁଢ଼ା ପାତ୍ର ସାନ କତିରୁ ବଡ଼ ଯାଏ ସବୁ ଜାତି ପୁଅଙ୍କ ହାତ ଧରି ଗୋଡ଼ ଧରି କହୁଥାଏ, ସାଆନ୍ତମାନେ, ଗୋସେଇମାନେ, ପଞ୍ଚୁ ଠାକୁରମାନେ, ଏ କାମ ଆପଣଙ୍କର, ପୁଅ ବି ଆପଣଙ୍କର, କାମ ତୁଲେଇ ନିଅନ୍ତୁ। ସତକୁ ସତ ସମସ୍ତେ କାମ ତୁଲେଇ ନେଲେ। ବିବାହ ହୋଇଗଲା। ଜାତି ପୁଅମାନେ ଖୁସି ହୋଇ ବିଦା ହୋଇଗଲେ। ଯିବାବେଳେ ବାଟରେ କୁହାକୁହି ହେଉଥାନ୍ତି, ଜାତି ଭିତରେ ଏଡ଼େ କାର୍ଯ୍ୟଟା କେହି କରିନାହିଁ। ସବୁ ଜାତି ପୁଅଙ୍କୁ କିଏ ବର୍ଣ୍ଣିଥାଏ? ଖୁଆଇ ପିଆଇ ଭୋର କରିଦେଲାଟି। ତାଟିଆକୁ ତାଟିଆ ବିରି ଡାଲି, ବାଛୁରୀ ପରି ବଡ଼ ବଡ଼ ପୁଞ୍ଜାଏ ଗାରଡ଼ ବାନ୍ଧିଦେଲା। ଧନ୍ୟ ଧନ୍ୟ, ସେମିତିକା ସାଆନ୍ତମାନଙ୍କୁ ଖଟିଛି ଏକା। ଆଉ ବୋହୂଟି ଘରକୁ ଆସିଲା, ଦେଖିବାକୁ ବେଶ ଡଉଲ ଡାଲ, ଗୁଣ ବି ସେମିତି। ତା ହାତରଙ୍ଗା ମଦରଙ୍ଗା ଶାଗ ଖରଡ଼ା, ଚେଙ୍ଗ ମାଛ ତିଅଣା, କଙ୍କଡ଼ା ସିଝା ଯିଏ ଖାଇଛି ସିଏ ପାଶୋରି ପାରିବ ନାହିଁ। ଏ କଥା ଗୁଡ଼ାକ ଏକା ବୁଢ଼ା ପାତ୍ରଠାରୁ ଶୁଣି ଆମେ କହୁଛୁ। ଘଷି ସାଉଁଟିବା, ଗୁଣ୍ଡି କାଠ ଗୋଟେଇବା, ଗାତ ଭିତରୁ କଙ୍କଡ଼ା ଧରି ଆଣିବା, ସବୁ ଗୁଣରେ ପୁରା। ସଞ୍ଜବେଳେ ବୁଢ଼ା ଗାଁରୁ ବୁଲି ଆସିଲେ ବୋହୂ ଠେକିଏ ପାଣିରେ ଗୋଡ଼ ଧୋଇଦିଏ। ସାଙ୍ଗେ ସାଙ୍ଗେ ତିନି ପୁରୁଷର ବାସନ, ଭଙ୍ଗା ପତୁରୀରେ ଭାତ, ଚାକୁଣ୍ଡା ଶାଗ ଖରଡ଼ା, କଙ୍କଡ଼ା ପୋଡ଼ା, ଚେଙ୍ଗ କୁଟୁରି ଅଣ, ତିନି ତିଅଣ କରି ପରସି ଦିଏ। ବୁଢ଼ା ଏତେ ତିଅଣ କେବେ ଖାଉଥିଲା? ତେନ୍ତୁଳି ଫୁଟେ ଲୁଣ ଟିକକୁ ଭାତ ନିଅଣ୍ଟ। ବୋହୂର ଏସବୁ ଗୁଣ ଦେଖି ବୁଢ଼ା ଦିନେ ନିରୋଳାରେ ବସି ଢେର ହାଇ ହାଇ କରି କାନ୍ଦିଲା। ଏଡ଼େ ଭାଗ୍ୟଟା ହୀନକ ବେଳେ ବୁଢ଼ୀ ଯାହା ଦେଖିପାରିଲା ନାହିଁ। ବିଭା 4-6 ମାସ ବାଦ ଦିନ ପହରେ ହେଲାଣି, ବୁଢ଼ା ବିଛଣାରୁ ଉଠି ନାହିଁ। ସ୍ୱପ୍ନା ପଚାରିଲା, କି ଲୋ ବାପା, ଏତେ ବେଳ ଯାଏ ଶୋଇଛୁ? ବୁଢ଼ା ପୁଅ ବୋହୂଙ୍କ ପାଖରେ ବସାଇ କହିଲା, ଆରେ ସ୍ୱପ୍ନି, ମୋ ସାଙ୍ଗରେ ଯାଇ ପିଲାଦିନୁ ପୁରାଣ ଶୁଣିଛୁ, ଢେର କଥା ମୁଁ ବି ଶିଖେଇଛି। ମନେ ରଖିବୁ, ଲୋଭ ନ କରିବୁ ପରଧନେ, ମିଛ ନ କହିବୁ କଦାଚନେ। ବୋହୂଲୋ, ଏଇ ସ୍ୱପ୍ନି ହେଲା ତୋ ଖାଉନ୍ଦ, ତୋ ଠାକୁର ଦେବତା। ୟା କଥା ଏଡ଼ିବୁ ନାହିଁ। ମୋ ଦେହଟା କେମିତିକା କେମିତିକା ଲାଗୁଛି, ଆଉ ବର୍ତ୍ତିବି ନାହିଁ। ପୁଅ ବୋହୂ ଦୁହେଁ ଢେର କାନ୍ଦିଲେ। 4-5 ଦିନ ଖିଆ ଶୁଆ ଛାଡ଼ି ବୁଢ଼ାର ଢେର ସେବା କଲେ। ବଡ଼ ବୁଢ଼ା ହୋଇଥିଲା ସିଏ। ଦିନ 6ଟାରେ ଜ୍ୱରରେ ହରି ହରି କହି ଚାଲିଗଲା। ପୁଅ ବୋହୂ ଢେର କାନ୍ଦିଲେ। ଗାଁ ଲୋକେ ହାଇ ହାଇ କହିଲେ, ନୀଚ କୂଳରେ ଏମିତିକା ସତ୍ୟବନ୍ତ ଧାର୍ମିକ ଦେଖା ନାହିଁ। ବୁଢ଼ାର ଶୁଦ୍ଧବାଦ ଗଲାଣି। ଦିନେ ସ୍ୱପ୍ନା ଚେମି ବସି ବିଚାର କଲେ। ସ୍ୱପ୍ନା କହିଲା, ହଇଲୋ ବୋଉ, ମୁଁ ଚାକିରି ଇସ୍ତଫା ଦେବି। ତୋତେ ଏକୁଟିଆ ଘରେ ପକାଇ ରାତିରେ କେମିତି କରି ଗାଁକୁ ବୁଲିଯିବି ଯେ? ସ୍ୱପ୍ନା କହେ ସବୁ କଥାରେ, ସ୍ୱପ୍ନା ଯାହା କୁହେ ସବୁ କଥାରେ ଚେମିର ହଁ। ହେଲେ ଚାକିରି ଛାଡ଼ିଦେବାଟା ତା ମନକୁ ପାଇଲା ନାହିଁ। କହିଲା, ଏ ଖାଉନ୍ଦ, ତମେ ତ ଚାକିରି ଛାଡ଼ିବ, କେମିତି ଖାଇବା ପିନ୍ଧିବା? ସ୍ୱପ୍ନା, ମୁଲକରେ ଏତେ ବିଲ, ଗାଁରେ ପୋଖରୀ ଗଡ଼ିଆ, ଭାତ ତୁଣ କ'ଣ ଊଣା ହେବ? ଚେମି, ତମକୁ ମନକୁ ଯାହା ଲାଗେ କର। ରାତିରେ ଗାଁର ସାଆନ୍ତମାନେ ଭାଗବତ ଘରେ ବସିଛନ୍ତି। ସ୍ୱପ୍ନା ବେକରେ ଗାମୁଛା ଖଣ୍ଡା ପଟକ ପକାଇ ହାତ ଯୋଡ଼ି କହିଲା, ଆଜ୍ଞା ସାଆନ୍ତମାନେ, ମୋ ସାତ ପୁରୁଷ ଆପଣମାନଙ୍କ ଚରଣ ରେଣୁ ଗୋଲାମ, ଚରଣ ରେଣୁ ଲୁଣ ଖାଇଲେ। ମୁଁ ଏଣିକି ଚାକିରି କରିପାରିବି ନାହିଁ। ଆପଣଙ୍କ ଚରଣ ରେଣୁରେ ମୁଁ ଇସ୍ତଫା ଦେଉଛି। ସାଆନ୍ତମାନେ ଆପଣା ଆପଣା ମଧ୍ୟରେ ଢେର ବେଳ ଯାଏ ବିଚାର କଲେ। ଶେଷରେ ଜମିଦାର ବଳରାମ ନାୟକ କହିଲେ, ନାଇଁ ରେ, ତୋ ଇସ୍ତଫା ନିଆଯିବ ନାହିଁ। ଯେମିତି ଚୌକିଆ ଥିଲୁ ସେମିତି ଥିବୁ, ହେତା ହଳା ସବୁ ପାଇବୁ, ଗାଁ ବୁଲି ନ ଆସିବୁ ପଛକେ। ସ୍ୱପ୍ନା ଆସି ବୋହୂକୁ ସବୁ କଥା କହିଲା। ଚେମି ମନ ତ ଭାରି ଖୁସି। ଏ ଖାଉନ୍ଦ, ଭଲ କଲ, ଚାକିରି ଥାଉ। ମୁଁ ଏମିତି ସାନ ହେଲି ଡରିଗଲି, ବଡ଼ ହେବି ଆଉ ଡରିବି ନାହିଁ। ତମେ ଗାଁ ବୁଲିଯିବ, ମୁଁ ପଲ୍ଲାରେ ଶୋଇଛି, ଡର ମାଡ଼ିଲା ପାଟି କଲି, ଧାଇଁ ଆସିଲ, ବାଘ ନା ଭାଲୁ, କିଆଁ ଡରିଲି? ମୋ ମା କହିଲା, ଡର କାହାକୁ ଭୟ କାହାକୁ, ଠାକୁରେ ଅଛନ୍ତି ଚଉବାହାକୁ। ଗେରସ୍ତା ଭାରିଜା ଦୁଇଟି ପ୍ରାଣୀ ସବୁବେଳେ ଏକ ସଙ୍ଗରେ ଥାନ୍ତି, ଛାଡ଼ବାଡ଼ ନଥାଏ। ଜଣକୁ ନ ପଚାରି ଅନ୍ୟ ଜଣକ କିଛି କାମ କରେ ନାହିଁ। ଜଣକ ମନରେ ଦେହରେ ଦୁଃଖ ହେଲେ ଆଉ ଜଣେ କାନ୍ଦି ପକାଏ। ସ୍ୱପ୍ନା ସାଆନ୍ତ ଘର ପାଇଟିକୁ ଗଲେ ଚେମି ଟୋକେଇଟିଏ ପକାଇ ପଛେ ପଛେ ଯାଏ। ସ୍ୱପ୍ନା ବିଲରେ କାମ କରୁଥିବା ବେଳେ ଚେମି ଘଷି ସାଉଁଟେ, ହିଡ଼ ତଳୁ ପିତା ଶାଗ ମଦରଙ୍ଗା ଶାଗ ତୋଳେ, ଗାତରୁ କଙ୍କଡ଼ା ଧରେ। ସ୍ୱପ୍ନା ଏକୁଟିଆ ଅଲଗା ପାଇଟି କରେ, 5 ଜଣ ମୂଲିଆଙ୍କ ସାଙ୍ଗରେ ଥାଏ ନାହିଁ।
କେହି ଦୁଷ୍ଟ ଲୋକ ଟାପରା କରି କଥା ପଦେ କହିଦେବେ ପରା। ଆଉ ଦୁଇଜଣ ମନ ଫିଟେଇ କଥା ଭାଷା ହେଇପାରିବେ ନାହିଁ। ସ୍ୱପ୍ନା 5 ମାଣ ଧାନ ମାଲ ପାଏ। ବୁଢ଼ା ଅମଳରୁ ଘରେ ଗୋଟେ ଭଙ୍ଗା ମାଣ ଅଛି। ଚେମି ମାପି ପକାଏ। ଆଗେ ମାଣେ ମାପି ବୁଢ଼ା ଅମଳର ଗୋଟିଏ ଭଙ୍ଗା ମୁଣ୍ଡି ମାଠିଆରେ ପୂରେଇ ରଖିଦିଏ। ସ୍ୱପ୍ନା ଦୋକାନରୁ ବାହୁଡ଼ିବା ବେଳକୁ ଚେମି ଭାତ ରାନ୍ଧି ରଖିଥାଏ। ଦୋକାନ ସଉଦା ଭଲ କରି ଦେଖି ସାଇତି ରଖେ। ତାହା ବାଦ ଟୋପାଏ ତେଲ ପକାଇ ଶାଗଟା ଖରଡ଼ି ଦିଏ। କଙ୍କଡ଼ା ଛେଚି ଦେଇ ଟୋପାଏ ଲୁଣ ଗୋଳାଇ ଦିଏ। ମାଛ ଥିଲେ ଟୋପାଏ ତେଲ ପକାଇ ଅଣ କରିଦିଏ। ବୁଢ଼ା ଭଙ୍ଗା ପଥୁରୀରେ ସ୍ୱପ୍ନାକୁ ଭାତ ପରସି ଦେଇ ପାଖରେ ବସେ। ରାଣ ନିୟମ ଦେଇ ବଳେଇ ବଳେଇ 2 ଗଣ୍ଡା ଅଧିକ ଖୁଆଏ। ଚେମି ବଡ଼ ଘରଣୀ। ଝୋଟ ଅମଳ ବେଳେ ସାନ୍ତମାନଙ୍କ ଦୁଆରୁ ନଳିତା କାଠି ଆଣି ବିଡ଼ା ବାନ୍ଧି ରଖିଛି। ଖାଉନ୍ଦ ଭାତ ଖାଇବା ବେଳେ ଗୋଟାଏ କାଠି ଜାଳି ଆଲୁଅ ଦେଖାଏ। ସ୍ୱପ୍ନାର ଖିଆ ହୋଇଗଲେ ସେ ଅଇଁଠା ପଥୁରୀରେ ଆପଣା ଭାତ ବାଢ଼ି ଖାଏ। ଭଲ ମନ୍ଦ ଘରକୁ ଯେ ପଦାର୍ଥ ଆସୁ, ସ୍ୱପ୍ନା ଆଗ ନ ଖାଇଲେ ଚେମି ଛୁଇଁବ ନାହିଁ। ଦି ଜଣଙ୍କ ଖିଆପିଆ ହୋଇଗଲେ ବାକି ଭାତ ଗୁଡ଼ାକ ପଖାଳି ତହିଁ ଆର ଦିନ ପାଇଁ ରଖିଦିଏ। ଓଳିଏ ରୋଷେଇ, ଦୁଇ ଓଳିକୁ ଜାଳ କାହିଁ? ଆହୁରି ଗୋଟେ କଥା, ସକାଳ ଓଳି ପାଇଟିରୁ ଆସିବାକୁ ଦିନ ଦୋପହର। ଭୋକ ବେଳେ କ'ଣ ରନ୍ଧାକୁ ତରସେଇବ? ବର୍ଷା ଦିନେ ଜାଳ ମିଳିବ ନାହିଁ ବୋଲି ଖରାଦିନେ ଘଷିପାରି ଓଳି ତଳେ କନ୍ଦାଳରେ ଟାଙ୍ଗି ଦେଇ ରଖିଛି। ସ୍ୱପ୍ନା ଚେମି ଦୁଇଟି ପ୍ରାଣୀ ଖୁବ୍ ମନ ଆନନ୍ଦରେ ଥାଆନ୍ତି। ସାହୁର ଦେଣା ନାହିଁ କି ରଜାର ଖଜଣା ନାହିଁ। ଦିନେ ସୁଦ୍ଧା ଘରେ ଅନ୍ନ ଛୁଟଣ ନାହିଁ। ମନରେ କିଛି ଭାବନା ନାହିଁ। ଖାଇବା କଥା ପଡ଼ିଲେ ଦି ଜଣ ଯାକ କହନ୍ତି, ମୁଲକରେ ଏତେ ବିଲ ଗଡ଼ିଆ ପୋଖରୀ ଥାଉଁ ଥାଉଁ କ'ଣ ଦିଟା ପ୍ରାଣୀଙ୍କ ପେଟ ଅପୋଷା ରହିବ? ଚେମି କହେ, ଏ ଖାଉନ୍ଦ, ତମେ କାହିଁକି ପର ପାଇଟିକି ଯିବ? ବାଳୁଙ୍ଗା ଝାଡ଼ି ଆଣିଲେ ତ ଆମର 6 ମାସ ମେଣ୍ଟିଯିବ। ବେଳ ଜାଣି ଚେମି କୁଲାଟରେ କାଠି ଖଣ୍ଡେ ବାନ୍ଧି ଢେର ବାଳୁଙ୍ଗା ଝାଡ଼ି ଆଣି ରଖେ। ଖାଉନ୍ଦକୁ ବାଧିବ ବୋଲି ଚେମି ରୋଜ ରୋଜ ତାକୁ ପାଇଟିକୁ ପଠାଏ ନାହିଁ, ବାଳୁଙ୍ଗାରେ ଅନ୍ନ ଚଳାଏ। ଯେଉଁଦିନ ସ୍ୱପ୍ନା ସାନ୍ତ ଘର ପାଇଟିକି ନଯାଏ, ସେଦିନ ଦୁଇ ଜଣ ପୋଖରୀ ପୋଖରୀ ବୁଲି କଛିମ, କଙ୍କଡ଼ା, ମାଛ ଧରି ଆଣନ୍ତି। ସେଦିନ ଚେମି ଢେର ରକମ ତିଅଣ ରାନ୍ଧେ। ଦୁଇ ଜଣଙ୍କର ଭାରି ଆନନ୍ଦ। ରାତିରେ ଚେମି ରନ୍ଧାବଢ଼ା କରୁଥିବା ବେଳେ ସ୍ୱପ୍ନା ହରିଣ ସ୍ତୁତି, ଗଜସ୍ତୁତି ଗାଏ। ଭାଗବତ ବି ଢେର ପଦ ଶିଖିଛି। ଏଠୁ ସେଠୁ ଢେର ପଦ ଗାଏ। ଚେମି କାନ ଡେରି ଶୁଣୁଥାଏ। ପଢ଼ାପଢ଼ି ସରିଲେ ଠାକୁର ହରି ଦୟା କର କହି ହାତ ଯୋଡ଼ି ଭୂଇଁରେ ଢପ ଢପ କରି ତିନିଥର ମୁଣ୍ଡିଆ ମାରେ। ତା ବାଦ ସ୍ୱପ୍ନା ଗୋଡ଼ ତଳେ ତିନିଥର ଜୁହାର ହୋଇ ତା ପାଦରୁ ଧୂଳି ନେଇ ମୁଣ୍ଡରେ ମାରେ। ପ୍ରତିଦିନ ସଞ୍ଜବେଳେ ଏହିପରି କରେ। ଯେଉଁଦିନ ହାତରେ କିଛି ପାଇଟି ନାହିଁ, ଦୁଇ ଜଣ ଦୁଇ ଜଣଙ୍କୁ ଅନାଇ ପିଣ୍ଡାଟାରେ ବସିଥାନ୍ତି। ବୁଢ଼ା ରାମ ପରିଡ଼ାକୁ ସ୍ୱପ୍ନା ଅଜା ସାନ୍ତ ବୋଲି ଡାକେ। ତାଙ୍କରି ଘରେ ଢେର ଦିନ ପାଇଟି କରିଛି। ପରିଡ଼ା ବୁଢ଼ା ଦିନେ ଦିନେ ସ୍ୱପ୍ନାକୁ ଡାକିବାକୁ ଆସି ଦେଖେ ଦୁଇ ଜଣ ଏକା ଜାଗାରେ ବସିଛନ୍ତି। ଟାପରା କରି କହେ, କିରେ ସ୍ୱପ୍ନା, ତୁମେ ଦୁଇଟା ଯେ ବଗଲା ବଗୁଲି ପରି ବସିଛ? ରୋଜ ରୋଜ ଟାପରା କରି ବଗଲା ବଗୁଲି ବୋଲି କହୁଁ କହୁଁ ପରିଡ଼ାର ଅଭ୍ୟାସ ହେଇଗଲାଣି। ସବୁବେଳେ ଡାକେ, ଆରେ ବଗଲା, ଆଲୋ ବଗୁଲି। ତା ଶୁଣାଶୁଣି ଗାଁ ଲୋକେ ବି ଡାକିଲେଣି ବଗଲା ପାତ୍ର। ଗାଁ ମାଇକିନିଆ ବି ଚେମିକୁ ଟାପରା କରି କହନ୍ତି, ଆଲୋ ବଗୁଲି, ତୁ ବଗଲା ପାଇଁ କ'ଣ ରାନ୍ଧିଥିଲୁ? ସତକୁ ସତ ସମସ୍ତେ ଦେଖୁଛନ୍ତି, ସବୁଦିନେ ସବୁବେଳେ ବଗଲା ବଗୁଲି ପରି ଦୁଇ ଜଣ ଏକା ସାଙ୍ଗରେ ମୁହଁ ଚାହାଁ ଚାହିଁ ଅଛନ୍ତି। ସେସବୁ ଗାଁରେ ନାମ ହେଇଗଲାଣି ବଗଲା ବଗୁଲି। ବର୍ଷା ଦିନରେ ବଗଲା ବଗୁଲିଙ୍କର ଭାରି ଆନନ୍ଦ। ବିଲ ବଛା ବେଳେ ଦୁଇ ଜଣଙ୍କୁ ଖୁବ୍ ପାଇଟି ମିଳେ। ସ୍ୱପ୍ନାର ମୂଲ 5 ମାଣ, ଚେମିର 4 ମାଣ। ଖାଇ ପିଇ 5 ମାଣ ଧାନ ବଳି ପଡ଼େ। ଏଇଟା ବଡ଼ ଭଲ ବର୍ଷ। ଅର୍ଜନ ଚାରିଆଡ଼େ। ପଛ ପାଣିଆ ଯୋଗୁଁ ସମସ୍ତଙ୍କର ବିଲ ବଛା ଏକା ସାଙ୍ଗରେ। ମୂଲିଆ ମିଳୁନାହାନ୍ତି, ମୂଲ ବଢ଼ିଯାଇଛି। ସ୍ୱପ୍ନାର ମୂଲ 6 ମାଣ, ଚେମିର 5 ମାଣ। ଘରେ ଧାନ ଗୋଟିଏ ମାଠିଆ, ଯୋଡ଼ାଏ ତାଡ଼ିଆ ଭର୍ତ୍ତି ହେଇ ସ୍ୱପ୍ନା ଗୋଟିଏ ସାନ ଓଳିଆ ବାନ୍ଧି ସାରିଲାଣି। ଲକ୍ଷ୍ମୀ ଆଲିଙ୍ଗନ କଲାବେଳେ ଚାରିଆଡ଼ୁ ଅର୍ଜନ ମିଳେ। ବିଲ ବଛା ବେଳେ ହାତରେ କଙ୍କଡ଼ା ଚେଙ୍ଗ ପଡ଼ିଯାଏ। ହିଡ଼ ମୂଳରେ ମଦରଙ୍ଗା, କାନସିରି ଶାଗ ବଲବଲ। କାମ ଉଠାଣି ହାତ ବୁଲେଇ ଦେଲେ ଦିନ ତମାମ ଚଳିଲା। ଏ ବାଦେ ଚେମି ବିଲ ଟିକରା ମୂଳରୁ କାଇଁସ କାଟି ଆଣି ଗୋଟିଏ ଖଇଞ୍ଚି ବୁଣିଛି। ଚେମିକୁ ଢେର ପାଇଟି ଆସେ। କାଇଁସ ପାଛିଆ ବୁଣି ଗାଁ ବୋହୂ ଝିଅଙ୍କୁ ବିକି ଧାନ ଚାଉଳ ନେଇ ଆସେ। ଦୁଇ ଜଣ ବିଲବଛା ପାଇଟିରେ ଲାଗିଥିବା ବେଳେ ଖଇଁଚିଟି ପାଣି ମାହାରା ହିଡ଼ମୂଳେ ବସେଇ ଦେଇଥାନ୍ତି। ପାଇଟି ଉଠାଣି ବେଳକୁ ଚେଙ୍ଗ, କୁଟୁରି, କୋଉଟିପିରି, ଶେଉଳ ପହଣା ଖଇଁଚିରେ ଭର୍ତ୍ତି। ଦିନେ ଦିନେ 2-3 ଥର ଖଇଁଚିଟା ଝାଡ଼ି ପକାନ୍ତି। ଆଜିକାଲି ସଞ୍ଜବେଳେ ଦୋକାନୀ ଦୁଆରକୁ ଧାନ ଘେନି ଯିବାକୁ ହୁଏ ନାହିଁ। ମାଛ ଦି ହତା ଘେନିଗଲେ ତେଲ ଲୁଣ ଧୂଆଁପତ୍ର ସବୁ ମିଳିଗଲା। ଚେମି ଦି ନେଉତି ସରିକି ପିତା ଶୁଖୁଆ ଶୁଖାଇ 4 ମାସ ତିଅଣକୁ ଥାତି ବାନ୍ଧି ସାରିଲାଣି। ଭଲ କରି ଶୁଖାଇ ଶୁଖୁଆ ଗୁଡ଼ିକ ଗୋଟିଏ ପାଛିଆରେ ପୂରାଇ ଘର ଶ୍ରେଣୀରେ ଟଙ୍ଗା ଶିକାରଟିରେ ଥୋଇ ଦେଇଛି। ଆଜିକାଲି ଦି ପ୍ରାଣୀ ଭିତରେ ଆନନ୍ଦର ସୀମା ନାହିଁ।
ଅଶିଣ ମାସିଆ ଦିନ 4 ଘଡ଼ିକ ବେଳେ ଦି ଜଣଙ୍କର ଖିଆପିଆ ସରିଲାଣି। ଚେମି ଗୁଡ଼ାଏ ବିଲ ମାଛ ବୁଢ଼ୀ ପରିଣାଣୀକୁ ଦେଇ ମାଟି କୁମ୍ପାରେ କୁମ୍ପାଏ କରଞ୍ଜ ତେଲ କିଣି ଆଣି ଘରେ ଥୋଇ ଦେଇଛି। ମଫସଲ ଚାଷବନ୍ଦୀ ଘରେ ସମସ୍ତେ ଖରାଦିନେ ତେଲି ଦୁଆରୁ କରଞ୍ଜ ପେଡ଼ି ଆଣି ବର୍ଷା ଦିନ ଲାଗି ତେଲ ସାଇତି ରଖନ୍ତି। ଦିନଯାକ ପାଣି କାଦୁଅରେ ବୁଲି ବୁଲି ଗୋଡ଼ ଯୋଡ଼ାକ ପାଣି ଖାଇ ସିଠୁଆ ପଡ଼ିଯାଏ। ଆଙ୍ଗୁଳି ସନ୍ଧି ସବୁ ଘା ହେଇଯାଏ। ରାତିରେ କରଞ୍ଜ ତେଲ ଟିକେ ଲଗାଇଦେଲେ ତହିଁଆର ଦିନକୁ କିଛି ନାହିଁ। ଖଣ୍ଡେ ଛିଣ୍ଡା କତରା ପାରିଦେଇ ସ୍ୱପ୍ନା ଶୋଇପଡ଼ିଛି। ଚେମି ଗୋଡ଼ର ପାଣିଖିଆ ଜାଗା ଆଙ୍ଗୁଳି ସନ୍ଧିମାନଙ୍କରେ କରଞ୍ଜ ତେଲ ଲଗେଇ ଦେଉଛି। ଚେମି କଥା ଆରମ୍ଭ କଲା, ଏ ଖାଉନ୍ଦ, ତମେ ଦେଖ, ଘରେ ଶୋଇପଡ଼ିବାକୁ ଆଉ ଜାଗା ନାହିଁ। ବାଳୁଙ୍ଗା ପାଚିଲାଣି। ମୁଁ କାଲି ସକାଳୁ ଝାଡ଼ିଯିବି। ଆଉ କେଉଁଠି ରଖିବା? କ'ଣ କରିବା? ସ୍ୱପ୍ନା, ହଁ ଲୋ ବୋଉ, ମୁଁ ସେଇ କଥା ଉଛୁଣିକା ମନରେ ପକେଇଥିଲି। ଆଚ୍ଛା, ଧାନ ବିକି ଦେଇ ଟଙ୍କା ପଇସା ଆଣି ଘରେ ରଖିବା? ଚେମି କହିଲା, ନାଇଁ ଖାଉନ୍ଦ, ସେ ବଡ଼ ଅଳିଆ କଥା। କେତେ ଧାନକୁ କେତେ ପଇସା ଗଣି ଜାଣିବା ନାହିଁ। ଟଙ୍କା ପଇସା ଦେଖିଲେ ଚୋର ଟସ୍କର ଦୁଆରକୁ ଆସିବେ। କେଉଁଠି ପୋତି ପକାଇବା ଭୁଲିଗଲେ ଗଲା। ମୋ ମା ଥରେ 4ଟା ପଇସା ପୋତି ପକାଇଥିଲା, ପାଇଲା ନାହିଁ, ଢେର କାନ୍ଦିଲା। ସ୍ୱପ୍ନା କହିଲା, ତେବେ ଧାନ ସବୁ ରାମ ସାମନ୍ତ ତନ୍ତିକୁ ଦେବା, ସେ ତୋ ଲାଗି ଖଣ୍ଡେ ରଙ୍ଗ କସ୍ତା ଶାଢ଼ୀ ବୁଣିଦେବ। ଚେମି କହିଲା, ନାଇଁ ଖାଉନ୍ଦ, ମୁଁ ପିନ୍ଧି ଜାଣିବି ନାହିଁ, ଚିରିଯିବ। ମୁଁ କହୁଛି ଅଜା ପଇଡ଼ା ସାଆନ୍ତ ଶୀତଦିନେ ଯେମିତିକା କଳା ଅଙ୍ଗା ଲଗାନ୍ତି, ତେମେ ବାଲେଶ୍ୱର ହାଟକୁ ଯାଇ ସେମିତିକା ଗୋଟେ କିଣି ଆଣ। ଶୀତ ହେଲେ ଲଗାଇବ, ବଡ଼ ସୁନ୍ଦର ଦିଶିବ। ସ୍ୱପ୍ନା କହିଲା, ତୁ ନାଲି ରଙ୍ଗ ଶାଢ଼ୀ ପିନ୍ଧିଲେ ସୁନ୍ଦର ଦିଶିବ। ଚେମି କହିଲା, ତମେ ଅଙ୍ଗା ଲଗାଇଲେ ସୁନ୍ଦର ଦିଶିବ। ଦୁଇ ଜଣଙ୍କ ଭିତରେ ଢେର ବେଳ ଯାଏ କଥା ଚଳିଲା। ଶେଷରେ ସ୍ୱପ୍ନା ପ୍ରସ୍ତାବରେ କଥା ସ୍ଥିର ହେଲା। କାବୁଲି ପଠାଣ ଆସିଲେ ତାକୁ ସବୁ ଧାନ ଦେଇ ଗୋଟିଏ ରଙ୍ଗ କମ୍ବଳ କିଣିବେ। ଶୀତ ଦିନରେ ଖଡ଼ିକା ହଂସ ଘୋଡ଼େଇ ହେବେ ନାହିଁ, ସେଇ କମ୍ବଳ ଘୋଡ଼େଇ ହେବେ। କଥାଭାଷା ହେଉ ହେଉ ଦୁଇ ଜଣ ଯାକ ଶୋଇପଡ଼ିଲେଣି। ଦିନ ଘଡ଼ିଏ ହେଲାଣି, ଦି ଜଣ ଯାକ ଶୋଇଛନ୍ତି। ରୋଜର ଚେମି ଆଗରେ ଉଠେ, ଆଜି ଉଠିନି। ସ୍ୱପ୍ନା କହିଲା, କି ଲୋ ବୋଉ, ତୋ ଦେହ କ'ଣ ତାତିଲା ପରି ଲାଗୁଛି ଲୋ? ଜର ହେଲା କି ଲୋ? ଚେମି, ହଁ, ଦେହଟା କେମିତି କେମିତି କସମସ କରୁଛି। ଏ ଖାଉନ୍ଦ, ତମ ଦେହଟା ବି ତାତି ଲାଗୁଛି, ଜର ହେଲା କି? ଆଲୋ ମା ଲୋ, ଆଲୋ ବାପା ଲୋ, କ'ଣ କରିବି ଲୋ? ଠାକୁର ହରି, ମୋ ବାପ ଗାଁ ମଙ୍ଗଳା, ମୋ ଖାଉନ୍ଦକୁ ଭଲ କରିଦେ। ସ୍ୱପ୍ନା କହିଲା, ନାଇଁ ଲୋ ବୋଉ, ଡର ନା, ଠାକୁରେ ଭଲ କରିଦେବେ। ତୁ ଯା ପଥି ରାନ୍ଧ, ମତେ ମାଣେ ଧାନ ଦେ, ସାଉଦୁଆରୁ ରସୁଣ କିଣି ଆଣେ। ଗରମ ଗରମ ପେଜ ମିଶା ଭାତରେ ପାଣି ଢାଳି ରସୁଣ ଦେଇ ଦୁଇ ଜଣ ପଥି କଲେ। 4 ଦିନ ଗଲା। 5 ଦିନ ଦିନ ସ୍ୱପ୍ନାର ଜ୍ୱର ବଳି ପଡ଼ିଲା, ପଥି ଛାଡ଼ିଲା। ଚେମିର ଜ୍ୱର ଟିକେ ଟିକେ ଭଲ ହେଲାଣି। ଚେମିର ଖାଇବାର ନାହିଁ, ଶୋଇବାର ନାହିଁ। ସ୍ୱପ୍ନାର ତ ବଳେ ନିଦ ନାହିଁ। ଚେମି ଗୋଡ଼ ତଳେ ବସି ଦିନରାତି ଖାଲି ଠାକୁର ହରି ଆଉ ବାପ ଗାଁ ମଙ୍ଗଳକୁ ଡାକୁଛି। ଚେମି ଆଉ ଧୈର୍ଯ୍ୟ ଧରି ରହିପାରିଲା ନାହିଁ। ଖାଉନ୍ଦକୁ କହି ଗାଁ ବୈଦ୍ୟରାଜ ନକୁଳି ନାୟକ ଦ୍ୱାରକୁ ଧାଇଁଲା। ସେ ଏକୁଟିଆ କେବେ ଘରୁ ବାହାରି ନାହିଁ। ଆଜି ଗାଁ ଗହିରୀ ମଝି ବାଟେ ଚାଲିଛି। ଗୋଡ଼ ପତି ପଡ଼ୁଛି, ଆଖିରେ ପାଣି ଭର୍ତ୍ତି, ବାଟ ଦିଶୁନାହିଁ। ବୈଦ୍ୟ ଘରକୁ ଧାଇଁଛି। ଚେମି 5-6 ବର୍ଷ ହେଲା ଶ୍ୱଶୁର ଗାଁକୁ ଆସିଲାଣି, କାହାରି ମୁହଁ ଦେଖି ନାହିଁ, କାହାରିକୁ ଅନାଏ ନାହିଁ। ଖାଉନ୍ଦ ଛଡ଼ା ଆଉ କାହାରି ସହିତ କଥା ହୁଏ ନାହିଁ। ଠାକୁର ଦେବତାକୁ ମନ ମଧ୍ୟରେ ଡାକି ଡାକି ଖୁବ୍ ହେମତ ଧରି ଗଲା। ହେମତ ଧରି ବୈଦ୍ୟରାଜଙ୍କୁ ସ୍ୱପ୍ନାର ଜ୍ୱର କଥା କହିଲା। ବୈଦ୍ୟ ନକୁଳି ନାୟକ ବଟୁଆ ଫିଟାଇ ଗୋଟେ ତସର କୁଆ ଭିତରୁ 4ଟା ଜ୍ୱର ରାଘବ ବଟିକା କାଢ଼ି ଦେଲେ। କହିଲେ, ତୁ ତ ମହୁ ପାଇବୁ ନାହିଁ, ତୁଳସୀ ରସ ଜର ପାପଡ଼ା ରସ ଗୋଳି ଦେଇ 4 ପହରରେ 4 ପାନ ଦେବୁ। ଜ୍ୱର ନ ଛାଡ଼ିଲେ ପାଣି ଧରି ଆସିବୁ। 6 ଦିନ ଦିନ ଜ୍ୱର ବଳି ପଡ଼ିଲାଣି। ଚେମି ସାଙ୍ଗରେ କଥା ନାହିଁ। କେତେବେଳେ ଗୀତ ଗାଉଛି, ଭାଗବତ ପଦ ପଢ଼ୁଛି, ବିଲ କଥା କହୁଛି। ଆଖି ଯୋଡ଼ାକ କୋଚିଆ ରକ୍ତ ପରି ଲାଲ। ଚେମି ସାରୁପତ୍ରଟା ପାଣି ଛୁତ ଧରି ଖାଉନ୍ଦକୁ କିଛି ନ କହି ବୈଦ୍ୟ ଦ୍ୱାରକୁ ଧାଇଁଲା। ବୈଦ୍ୟରାଜ ଦୁବ ଘାସ କେରାକରେ ପାଣି ଟୋପାଏ ତେଲ ପକାଇ ତେଲ ବୁନ୍ଦା ଧରି ରହିଲା, ମେଲିଲା ନାହିଁ। ରୋଗୀର ବୃତ୍ତାନ୍ତ ସବୁ ଶୁଣି କହିଲେ, ଘୋର ସନ୍ନିପାତ, କସ୍ତୁରୀ ଭୈରବ ବଟିକା ଲୋଡ଼ା, 4 ଟଙ୍କା ଦାମ ଆଣ। ଚେମି ପାଟି ପ୍ରାୟ ପଡ଼ିଗଲାଣି। ଖୁବ୍ କଷ୍ଟରେ କହିଲା, ମୁଁ ଟଙ୍କା କହୁଁ ପାଇବି? ଘରେ ଧାନ ଅଛି, ସବୁ ଆଣିଦେବି। ଚେମି ଘରକୁ ଧାଇଁ ଧାଇଁ ଆସିଲା। ଖାଉନ୍ଦକୁ ଅନାଇଲା, କିଛି କଥା କହିଲା ନାହିଁ। କହିବ କ'ଣ? ଖାଉନ୍ଦ କଥା ଶୁଣୁଛି ନା କହୁଛି? ଖାଲି ଉଠବସ ହେଉଛି, ପାଟି କରୁଛି। ଚେମି ପାଛିଆଏ ଅମପା ଧାନ ପୂରେଇ କାଖେଇ ବୈଦ୍ୟ ଦ୍ୱାରକୁ ପୁଣି ଥରେ ଧାଇଁଲା। ବୈଦ୍ୟ ଆଗରେ ଧାନ ସବୁ କୁଢ଼େଇ ଦେଲା। ଚେମି ମା ବିଭା ବେଳେ 2.5 ମସା ରୂପାର ଗୋଟେ ମୁଦି ଦେଇଥିଲା। ଘୋରିଯିବ ବୋଲି ଚେମି ସବୁଦିନ ଲଗାଏ ନାହିଁ। ସେ ମୁଦିଟା ବୈଦ୍ୟଙ୍କୁ ଦେଲା। ତାଙ୍କ ପାଖରୁ ଔଷଧ ଘେନି ଧାଇଁଛି। ଚେମି 4 ଦିନ ହେଲା ଟୋପାଏ ପାଣି ମୁହଁରେ ଦେଇନାହିଁ। ତା ଜ୍ୱର ବି ଭଲ ଭାବରେ ଛାଡ଼ି ନାହିଁ। ଭିତରେ ଭିତରେ ଜ୍ୱର ଅଛି। ସକାଳୁ ଦିନ ଦ୍ୱିପହର ଯାଏଁ ଧାଇଁଛି ତ ଧାଇଁଛି। ଚେମି ଘରକୁ ଯାଇ ଦେଖିଲା, ସ୍ୱପ୍ନା ପାଟି ଆଁ କରି ପଡ଼ିଯାଇଛି। ଚେମି "ଏ ଠାକୁର ମଙ୍ଗଳା" କହି ସ୍ୱପ୍ନା ଗୋଡ଼ ତଳେ ଦୁଲ୍ କରି ପଡ଼ିଗଲା। ସ୍ୱପ୍ନାର ଟିକିଏ ଜ୍ଞାନ ଥିଲା। ଚେମି ମୁହଁକୁ ଏକ ଧ୍ୟାନରେ ଅନେଇଛନ୍ତି। ଦୁହେଁ ଦୁହିଁକି ଏକା ଧ୍ୟାନରେ ଦେଖୁଛନ୍ତି। ତହିଁ ଆର ଦିନ ଗାଁରେ ଚହଳ ପଡ଼ିଗଲା। ବଗଲା ବଗୁଲିର ଜ୍ୱର ହେଇଥିଲା, 2 ଦିନ ହେଲା ତାଟି ଫିଟି ନାହିଁ। ଗାଁ ଲୋକେ ଧାଇଁଲେ, ସମସ୍ତେ ହାଇ ହାଇ କରୁଛନ୍ତି। ଜମିଦାର ବାବୁ ସ୍ୱପ୍ନା ଶ୍ୱଶୁର ଗାଁକୁ ଧାଉଡ଼ିଆ ପଠାଇ ଖବର ପଠାଇଦେଲେ। ଗାଁର ସମସ୍ତେ ସ୍ତ୍ରୀ ଚେମି ଲାଗି ହାଇ ହାଇ କଲେ। ଯିବାବେଳେ ସମସ୍ତେ ହୁଳହୁଳି ପକାଇଲେ। ଗାଁର ସମସ୍ତଙ୍କ ମୁହଁରେ ଏକା କଥା, ଧନ୍ୟ ଧନ୍ୟ ସ୍ୱାମୀ ସ୍ତ୍ରୀ ପ୍ରେମ। ନୀଚ କୂଳରେ ବି ଏମିତି ଧର୍ମ, ଏମନ୍ତ ପ୍ରେମ ଥାଏ। ତେବେ କେମିତି ଲାଗିଲା ଫକୀରମୋହନ ସେନାପତିଙ୍କର ଅମର ଗଳ୍ପ ବଗଲା ବଗୁଲି? ଆପଣ ମୋତେ କମେଣ୍ଟ କରି ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଧନ୍ୟବାଦ, ନମସ୍କାର,